କୁଜଙ୍ଗ ବ୍ଲକ ଅଗପାଳଠାରେ ଆଦର୍ଶ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟର ସ୍ଥିତି ସମୀକ୍ଷା କଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରକଳ୍ପ ନିର୍ଦେଶକ। ରାଜ୍ୟର ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମାଗଣା ଉନ୍ନତ ଶିକ୍ଷାଦାନ ପାଇଁ ଆରମ୍ଭ ହୋଇଛି ଆଦର୍ଶ ବିଦ୍ୟାଳୟ। ଚଳିତ ଶିକ୍ଷାବର୍ଷରେ ଛାତ୍ରଛାତ୍ରୀମାନେ ନାମ ଲେଖାଇଥିବା ବେଳେ ଅନ୍ୟପଟରେ ନିର୍ମାଣ ଚାଲିଛି ନୂତନ ବିଦ୍ୟାଳୟ ଗୃହ। ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରକଳ୍ପ ନିର୍ଦେଶକ ସଂଗ୍ରାମ କେଶରୀ ମହାପାତ୍ର କୁଜଙ୍ଗ ବ୍ଲକ ଅଗପାଳଠାରେ ଚାଲିଥିବା ଆଦର୍ଶ ବିଦ୍ୟାଳୟ ଓ ନୂତନ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଅଗପାଳ ହାଇସ୍କୁଲଠାରେ ଅସ୍ଥାୟୀ ଭାବରେ ସ୍କୁଲ ଚାଲିଥିବା ବେଳେ ଛାତ୍ରାବାସ ନଥିବା ବେଳେ ଛାତ୍ରଛାତ୍ରୀଙ୍କ ଯିବା ଆସିବା ନେଇ ଅଭିଭାବକମାନେ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି।
ସରକାର ଯେଉଁ ସ୍କୁଲ ଖୋଲିଦେଲେ, ପାଠପଢ଼ା ଠିକ୍ସେ ଚାଲିଛି, କିନ୍ତୁ ଗମନାଗମନ ପାଇଁ ଗାଡ଼ିର ସୁବିଧା ନାହିଁ ଆଉ ବାଳିକାମାନେ ରହିବା ପାଇଁ ହଷ୍ଟେଲର ବି ସୁବିଧା ନାହିଁ। ସେଥିପାଇଁ ଆମକୁ ବର୍ତ୍ତମାନ ପିଲାକୁ ଯିବା ଆସିବା କରିବା ପାଇଁ ଗାଡ଼ି ଘୋଡ଼ାର ଗୋଟେ ବ୍ୟବସ୍ଥା କଲେନି, ପିଲା ରହିବା ପାଇଁ ହଷ୍ଟେଲ ବ୍ୟବସ୍ଥା ନାହିଁ। ଘରୁ ଯିବା ଆସିବା କଲେ ବର୍ଷା ଦିନେ ଏସବୁ ଗାଡ଼ି ଘୋଡ଼ା ଗାଡ଼ି ନେଇକି ଆଣିବା ଆମ ପକ୍ଷେ ସମ୍ଭବ ହେଉନି।
ଏଇଟା ଆମେ ପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ, ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବୁ। ତା ସହିତ ଆମର ବର୍ତ୍ତମାନ ଯିଏ ଅଛନ୍ତି, ଯେଉଁ ଡାଇରେକ୍ଟର ଅଛନ୍ତି ଆଦର୍ଶ ବିଦ୍ୟାଳୟର, ସେ ଯେତେବେଳେ କଲେକ୍ଟର ଥିଲେ ଅଗପାଳ ପଞ୍ଚାୟତକୁ ସେ ସେତିକି ଭଲ ପାଆନ୍ତି ଆଉ ସେଇଥିପାଇଁକି ଅଗପାଳ ପଞ୍ଚାୟତର ଗୋଟେ ଆଦର୍ଶ ବିଦ୍ୟାଳୟ ହେବା ପାଇଁକି ସେ ଯେଉଁ ସ୍ୱପ୍ନ ଦେଖିଥିଲେ ଆଉ ତାଙ୍କରି ଅନୁମୋଦନରେ ଏଠି ଯେଉଁ ଆଦର୍ଶ ବିଦ୍ୟାଳୟ ହେଇଛି, ତାଙ୍କ ପ୍ରତି ଆମ ପଞ୍ଚାୟତର ତରଫରୁ ମୁଁ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ।
ଅନ୍ୟପକ୍ଷରେ ବିଦ୍ୟାଳୟ ପ୍ରତିଷ୍ଠା ଦ୍ୱାରା ଗରିବ ମେଧାବୀ ଛାତ୍ରଛାତ୍ରୀମାନେ ଉପକୃତ ହେବା ନେଇ ଗ୍ରାମବାସୀ ବିଦ୍ୟାଳୟ ପ୍ରତିଷ୍ଠାକୁ ସ୍ୱାଗତ କରିଛନ୍ତି। 8 କୋଟି 30 ଲକ୍ଷ ଟଙ୍କା ବ୍ୟୟରେ ଡିସେମ୍ବର ମାସରୁ ଆରମ୍ଭ ହୋଇଥିବା ନିର୍ମାଣ କାର୍ଯ୍ୟ ଆସନ୍ତା ଡିସେମ୍ବର 31 ସୁଦ୍ଧା ସରିବ ବୋଲି ପ୍ରକଳ୍ପ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ତେବେ ଛାତ୍ରାବାସ ଓ ଗମନାଗମନ ନେଇ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।